ପୁରସ୍ତମପୁର ବେଢ଼ ଚାନ୍ଦପୁର ଚକା ତେନ୍ତୁଳି ହେ ହେ ଆ କନକ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଶରଣେ ମୁହିଁ। କର ତୁଇ କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାଗିଛି ତମ ଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ମାରେ କଣ୍ଠେ ମୋର ବିଜେ କର। ଶୁଣ ମାମୁଁ ହେ ମୋହର ପ୍ରସନ୍ନ, ଶୁଣ ମାମୁଁ ହେ ମୋହର ପ୍ରସନ୍ନ, ଟିକେ ଟିକେ କରି ଆଜ ଦେବ କହିଣ, ଟିକେ ଟିକେ କରି ଆଜ ଦେବ କହିଣ। ନିଦାଟା ଭିତରେ ଗୋଟାଟା ପଶିଲା, ନିଦାଟା ଭିତରେ ଗୋଟାଟା ପଶିଲା, କିଏ ମାରିଲା ରେ ତାକୁ କିଏ କାଢ଼ିଲା? ନିଦାଟା ଭିତରେ ଗୋଟାଟା ପଶିଲା, ନିଦାଟା ଭିତରେ ଗୋଟାଟା ପଶିଲା, କିଏ ମାରିଲା ରେ ତାକୁ କିଏ କାଢ଼ିଲା? ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ।
ଆହୁରି ଶୁଣିବଟି ସଭାଜନେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଶୁଣିବଟି ସଭାଜନେ ଦେଇ ମନ କର୍ଣ୍ଣ, ବାୟାର ଉତ୍ତରଟି ଆଜ ଦେବୀ କହିଣ।
ଠିକ ଠିକ।
ଏ ବାୟାର ଉତ୍ତର ମୁଁ ଦେବୀ ବତାଇ, ଆହୁରି ବାୟାର ଉତ୍ତରଟି ମୁଁ ଦେବୀ ବତାଇ।
ହଁ ହଁ। ହଇ ହଇ।
ଶୁଣୁଥିବେ ବସି ହେ ବନ୍ଧୁ ମନକୁ ଦେଇ, ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ଠିକ ଠିକ। ହଉ ହଉ।
ଆହୁରି ନିଦାଟା ଭିତରେ ହେ ଗୋଟାଟା ପଶିଲା, ତାକୁ କିଏ ମାରିଲା ରେ ବାପ, କିଏ କାଢ଼ିଲା?
ହଁ ହଁ। ହଇ ହଇ।
ଆହୁରି କିଏ ମାରିଲା ରେ ବାପ, କିଏ କାଢ଼ିଲା?
ହଉ ହଉ।
ଆଲୋଚନା କର ମୋର ସାଙ୍ଗର ଭାଇ,
ହଇ ହଇ।
ଆଲୋଚନା କରନ୍ତୁ ମୋର ସାଙ୍ଗର ଭାଇ।
ହଁ ହଁ।
ନୃସିଂହ ପୁରାଣରୁ ଦେବୀ ବତାଇ,
ଠିକ ଠିକ।
ନୃସିଂହ ପୁରାଣରୁ ଦେବୀ କହିଣ, ନୃସିଂହ ପୁରାଣରୁ ଦେବୀ କହିଣ।
ହଉ ହଉ। ଆଚ୍ଛା।
ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ, ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ।
ହଇ ହଇ। ହଉ ହଉ।
ଯେତେବେଳେ ବଳି ରାଜା ମହାଦାନୀ ଥିଲେ, ବଳି ରାଜା ଦେଖ ମହାଦାନୀ ଯେ ଥିଲେ, ଆହୁରି ଦାନୀ ପଣରେ ପୁଣି ତ୍ରିପୁର ଜାଣିଲେ।
ହଁ ହଁ। ଆଚ୍ଛା। ଠିକ ଠିକ।
ଦାନୀ ପଣରେ ପୁଣି ତ୍ରିପୁର ଜାଣନ୍ତି।
ହଉ ହଉ।
ଦାନୀ ପଣରେ ତ୍ରିପୁର ଜାଣିଣ।
ଆଚ୍ଛା।
ତେଣୁ କରି ପ୍ରଭୁ ବାପ ହୋଇଥିଲେ ଜନମ।
ହଇ ହଇ।
ବାମନ ଅବତାର ପ୍ରଭୁ ହୋଇଲେ।
ହଁ ହଁ।
ବାମନ ଅବତାର ପ୍ରଭୁ ହୋଇଲେ।
ଆହା।
ବଳି ରାଜାଙ୍କର ପାଶେ ପ୍ରବେଶ ହେଲେ।
ହଇ ହଇ।
ଆହୁରି ବଳି ରାଜା ପାଶରେ ପ୍ରବେଶ ହୋଇଣ।
ହଁ ହଁ।
ବଳି ରାଜାଙ୍କର ପାଶେ ପ୍ରବେଶ ହୋଇଣ।
ଆଚ୍ଛା।
ଭିକ୍ଷା ଦିଅ ବୋଲି ହେ ପ୍ରଭୁ ଯେ ମାଗିଣ।
ହଉ ହଉ।
ପ୍ରଭୁ ଅନ୍ତର୍ଯାମୀ ନାଥ ଭିକ୍ଷା ଯେ ମାଗିଲେ।
ହଁ ହଁ।
ଏଣୁ ବଳି ରାଜା ବାସ ତହନ୍ତ ବାସିଲେ। ଆରେ ବଳି ରାଜା ଯେତେବେଳେ ନେତ୍ରରେ ଦେଖନ୍ତି, ବାମନ ଅବତାର ପ୍ରଭୁ ହୁଅନ୍ତି।
ହଇ ହଇ। ହଁ। ହଇ ହଇ।
ଏପରି ରୂପକୁ ଦେଖି ହେ ବଳି ରାଜା ଆଶ୍ଚର୍ଯ୍ୟ ହୋଇଲେ।
ହଁ ହଁ।
ଯାହା ମାଗିବ ଦେବୀ ବୋଲି ବଳି ରାଜା ବୋଇଲେ।
ହଇ ହଇ।
ଯାହା ମାଗିବ ଦେବୀ ବୋଲି ବଳି ରାଜା ତହୁଁ ଯେ କହନ୍ତି।
ହଁ ହଁ।
କିନ୍ତୁ ସତ୍ୟ କଲେ ତୁମକୁ ମାଗିବି ଦାନ ତହୁଁ ଯେ କହନ୍ତି।
ହଉ।
ଏପରି ଯେତେବେଳେ ପ୍ରଭୁ ଯେ ବୋଇଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ବଳି କରିଲେ।
ହଁ ହଁ। ହଁ ହଁ।
ଯାହା ମାଗିବ ଦେବୀ ବୋଲି ରାଜା ଯେ କହନ୍ତି, ତିନି ପାଦ ଜମି ଦିଅ ବୋଲି ପ୍ରଭୁ ଯେ ମାଗନ୍ତି।
ହଁ ହଁ। ହଇ ହଇ।
ବୋଲେ ମତେ କିଛି ଦରକାର ନାହିଁ।
ହଁ।
ହେ ବଳି ରାଜା, ମତେ କିଛି ଧନ ଟଙ୍କା ଦୌଲତ କିଛି ଦରକାର ନାହିଁ, କେବଳ ତିନି ପାଦ ଜମି।
ଆଚ୍ଛା।
ଆରେ ସେତେବେଳେ ଏକ ପାଦ ହେ ଆକାଶକୁ ବଢାଇଲେ।
ହଁ ହଁ।
ଏକ ପାଦ ବାପ ଆକାଶକୁ ଆରେ ବଢାଇ ଦେଲେ।
ହଉ ହଉ।
ଆଉ ଏକ ପାଦ ପୃଥିବୀକୁ ଆଚ୍ଛାଦନ କରିଲେ।
ହଁ ହଁ।
ଏପରି ଯେତେବେଳେ ବଳି ତହୁଁ ଯେ ଦେଖନ୍ତି, ତୁମର ଆଉ ଗୋଟିଏ ପାଦ ଦେଖାଅ ଝଟକି।
ଆଚ୍ଛା। ହଉ ହଉ।
ନାଭିରୁ ଏକ ପାଦ ବାହାର କରିଣ।
ହଁ ହଁ।
ନାଭିରୁ ଏକ ପାଦ ବାହାର କରିଣ।
ଆଚ୍ଛା।
ବଳି ରାଜାଙ୍କୁ ପାତାଳ ପୁରକୁ ଚାପିଥିଲେ ବହନ।
ହଇ ହଇ।
ଆହୁରି ନିଦାଟା ଭିତରେ ଗୋଟାଟା ପଶିଲା।
ହଁ ହଁ।
ନିଦାଟା ଭିତରେ ହେ ଗୋଟାଟା ପଶିଲା।
ଆଚ୍ଛା।
ତାକୁ କିଏ ମାରିଲା ରେ ବାପ, କିଏ କାଢିଲା?
ହଇ ହଇ।
ତାକୁ କିଏ ମାରିଲା ରେ ବାପ, କିଏ କାଢିଲା?
ହଁ ହଁ।
ଆଜ୍ଞା ନିଦାଟା ବୋଲନ୍ତେ ହେ ପୃଥିବୀ ଅଟଇ।
ହଁ ହଁ।
ନିଦାଟା ବୋଲନ୍ତେ ପୃଥିବୀ ଅଟଇ।
ଆଚ୍ଛା।
ଆରି ଗୋଟାଟା ବୋଲନ୍ତେ ବଳି ରାଜା ଅଟଇ।
ହଇ ହଇ।
ଗୋଟାଟା ବୋଲନ୍ତେ ବଳି ରାଜା ଅଟଇ।
ହଁ ହଁ।
ଏପରି ଭାବଟା ଦେଲି କହିଣ।
ହଉ ହଉ।
ଆହୁରି ହେଲା କି ନ ହେଲା ବାୟା ଦେବୁ କହିଣ।
ଠିକ ଠିକ।
ମୁଁ ନାଚୁ ଏପରି ଭାବଟା ବାପ ଦେଲି ବତାଇ। ମୋର ହେଲା କି ନ ହେଲା ବାୟା ମତେ ଦେବୁ ରେ କହି।
ହଁ ହଁ। ଠିକ ଠିକ।
ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ତୁ କହିଥିଲୁ କଣ ନିଦାଟା ଭିତରେ ଗୋଟାଟା ବସିଲା, ତାକୁ କିଏ ମାରିଲା କିଏ କାଢିଲା?
ଠିକ।
ନିଦାଟା ବୋଲନ୍ତେ ଆଜ୍ଞା ପୃଥିବୀ।
ପୃଥିବୀ।
ନିଦାଟା ବୋଲନ୍ତେ ପୃଥିବୀ, ଗୋଟାଟା ବୋଲନ୍ତେ ବଳି ରାଜା।
ହଁ ହଁ।
ଯୋ ବଳି ରାଜା କିଛି ଦାନ ଦେବା ପାଇଁ ଯାଇଥିଲେ ପ୍ରଭୁ ଭଗବାନଙ୍କୁ ବାମନ ଅବତାର ହେଇଥିଲେ। ଗୋଟିଏ ପାଦ ନାଭିରୁ ଯୋଉ ପାଦଟା କାଢିଥିଲେ, କଣ କରିଥିଲେ? ବଳି ରାଜାଙ୍କୁ ପାତାଳପୁରକୁ ଚାପି ଦେଇଥିଲେ। ଆଚ୍ଛା, ଯେତେବେଳେ ପାତାଳପୁରକୁ ଚାପି ଦେଇଥିଲେ ବଳି ରାଜାଙ୍କୁ ଭଗବାନ କୋଉ ଜାଗାରେ ଥିଲେ?
ହଁ ହଁ। କୋଉ ଜାଗାରେ?
ଇଏ ହଉଛି କବିମାନଙ୍କର ଚାତୁର୍ଯ୍ୟ। ଗୋଟିଏ କାରଣ ହେଲା କବିମାନଙ୍କର ଚାତୁର୍ଯ୍ୟ। ଆରେ ଯଦି ବଳି ରାଜା ପୃଥିବୀରେ ଥିଲେ, ତାଙ୍କୁ ମାନେ ଭଗବାନ ତାକୁ କଣ କରିଥିଲେ? ବାମନ ଅବତାର ତାକୁ ଚାପି ଦେଇଥିଲେ ପାତାଳପୁର, ସେ ବଳି ରାଜା ରଜା ହେଇକି ରହିଲେ। କିନ୍ତୁ ଦ୍ୱିତୀୟ କାରଣ ହେଲା, ଆରେ ବଳି ଏଇଭଳି ଜଣେ ମହାନ ଦାନୀ ଥିଲେ ଏବଂ ଭଗବାନ କଣ କରିଥିଲେ? ବିରାଟ କାୟାକୁ ଧାରଣ କରିଥିଲେ। ଏଇଭଳି ବିରାଟ କାୟା ଯେକି ପୃଥିବୀଟାକୁ ପାଦଟା ବଢେଇକି ଆଚ୍ଛାଦନ କରିଥିଲେ। ତାଙ୍କର ପାଦଟା କେମିତି ହେଇନଥିବ? ସିଏ ବିଶାଳ ଲୋକ କେମିତି ହେଇନଥିବେ? ପ୍ରଭୁ କେମିତି ପ୍ରଭୁ ନ ହେଇଥିବେ? ତେଣୁକରି କଣ କରିଥିଲେ? ବଳିରାଜା କୋଉଠି ଥିଲେ? ବଳିରାଜା କୋଉଠି ଥିଲେ? ଏହି ଆମର ବୁଝିଲେ ବାପ, ଆଙ୍ଗୁଠି ସନ୍ଧି ଭିତରେ ରହିଗଲେ। ଆମର ଭାଇ ପଚାରିଥିଲେ ନା, ଆକାଶ ଗୋଟେ ପାଦ ବଢେଇଥିଲେ, ପୃଥିବୀକି ଗୋଟିଏ ପାଦ ବଢେଇଥିଲେ। ଯଦି ପୃଥିବୀକି ପାଦଟା ବଢେଇଲେ ବଳିରାଜା ପୁଣି ପୁନରପି ଆଉ ଗୋଟେ ତମର ପାଦ କାହିଁ ବୋଲି ପଚାରିଛନ୍ତି।
ହଁ,
ଭଗବାନ ପାତାଳପୁରକୁ ବଳିରାଜାକୁ ଚାପିଥିଲେ।
ଠିକ।
ହେଲେ ବଳିରାଜା କୋଉଠି ଥିଲେ?
କୋଉଠି?
କେବଳ ପ୍ରଭୁଙ୍କର ଆଙ୍ଗୁଠି ଏ ସନ୍ଧି ଦେଖୁଛୁ। ଆରେ ଯଦି ବିରାଟ କାୟା ବିରାଟ ରୂପ ଧାରଣ କରିଥିଲେ, ସେଇ ସ୍ଥାନରେ ରହିଯାଇଥିଲେ। ତେଣୁକରି ଭଗବାନ ବିଚାର କଲେ ନାକୁ ରଖିଲ ବୋଲି ତମର ଆଉ ଗୋଟିଏ ପାଦ ଯେତେବେଳେ କାହିଁ ବୋଲି ପଚାରିଛନ୍ତି, ପାତାଳପୁରକୁ ବଳି ରାଜାକୁ ଚାପି ଦେଇଛନ୍ତି।
ଚାପି ଦେଇଛନ୍ତି।
ଇଏ ତାର ପ୍ରକୃତ କାରଣ। ତେଣୁକରି ଇଏ କହିଥିଲା ବାୟା, ନିଦାଟା ଭିତରେ ଗୋଟାଟା ବସିଲେ ତାକୁ କିଏ ମାରିଲା, କିଏ କାଢିଲା? ନିଦାଟା ବୋଲନ୍ତି ପୃଥିବୀ, ଗୋଟାଟା ବୋଲନ୍ତି ବଳି ରାଜା।
ଆଚ୍ଛା,
ପାତାଳପୁରକୁ ବଳି ରାଜାକୁ ଚାପି ଦେଇଥିଲେ।
ଚାପି ଦେଇଥିଲେ। ମାମୁଁ, ଯେତେବେଳେ ବଳି ରାଜାକୁ ଭଗବାନ ଚାପି ଦେଲେ ପାତାଳପୁରରେ, ପାତାଳପୁର ଚାପି ଦେଲେ, ହେଲେ ତାଙ୍କୁ କାଢିଲା କିଏ?
କାହାକୁ?
ବଳି ରାଜାକୁ।
ବଳି ରାଜା ଆଉ ବାହାର ହେଇନାହାନ୍ତି।
କାଢିବାକୁ ପଡିବ।
ପାତାଳପୁରରେ ବଳି ରାଜା ସବୁଦିନ ପାଇଁ ବର୍ତ୍ତମାନ ଦେଖି ରାଜା ହେଇକି ରହିଯାଇଥିଲେ।
ମୁଁ ତ ସେମିତି କହିନି।
କଣ କହିଲୁ?
ମୁଁ କଣ କହିଥିଲି? ନିଦାଟା ଭିତରେ ଗୋଟାଟା ପଶିଲା, ତାକୁ କିଏ ମାରିଲା, କିଏ କାଢିଲା? ମାରିବାଟା ସମସ୍ତେ ଜଣା, କାଢିବାଟା କାଉ ଜଣା ରେ? କାଢିବାକୁ ପଡିବ ତାକୁ ଆଉ।
ହେଲେ ବଳିରାଜାଙ୍କୁ ପାତାଳପୁରକୁ ଭଗବାନ ବାମନ ଅବତାରରେ ଚାପି ଦେଇଥିଲେ, ମାତ୍ର ବାହାର କରିନାହାନ୍ତି। ବଳିରାଜା ସବୁଦିନ ପାଇଁ ପାତାଳପୁର ରାଜା ହେଇକି ରହିଲେ। ହେଲେ କାଢିବାକୁ ପଡିବ।
ନାଇଁ, ନାଇଁ, କାଢିବାକୁ ପଡିବ।
ଭଲ ଜଟିଆଟା। ହଉ, ଆରେ ଲକ୍ଷ୍ୟ କରେ କହୁଛି, ନହେଲେ ତୁ କହିବୁ।
ତାଙ୍କେ କାଢି କାଢି।
ମହାଭାରତ କଥା ଟିକେ କହୁଛି, ଲକ୍ଷ୍ୟ କର। ଆହା, ଆହୁରି ଶୁଣିବାଟି ସଭାଜନେ ଦେଇ ମନ କର୍ଣ୍ଣ, ଶୁଣିବାଟି ସଭାଜନେ ଦେଇ ମନ କର୍ଣ୍ଣ, କେ ଦେଇ ମନ କର୍ଣ୍ଣ, ମହାଭାରତ ବିଷୟ ବାପ ଦେବୀ କହିଣ।
ହଇ ହଇ।
ମହାଭାରତ ବିଷୟଟି ଦେବୀ ବତାଇ।
ହଁ ହଁ ହେ।
ମହାଭାରତ ବିଷୟ ମୁଁ ଦେବୀ ବତାଇ।
ଅଙ୍ଗୁରିଆ ବୁଲୁ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ଠିକ ଠିକ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ ହଉ।
ଆହୁରି ନିଦାଟା ଭିତରେ ଗୋଟାଟା ପଶିଲା,
ହଁ ହଁ।
ତାକୁ କିଏ ମାରିଲା ରେ ବାପ, କିଏ କାଢିଲା?
ଠିକ ଠିକ।
ତାକୁ କିଏ ମାରିଲା ରେ ବାପ, କିଏ କାଢିଲା?
ହଉ ହଉ।
ମହାଭାରତ ବିଷୟଟି ଦେବୀ ବତାଇ।
ହଁ ହଁ।
ମହାଭାରତ ବିଷୟଟି ଦେବୀ ବତାଇ।
ଆଚ୍ଛା।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ ହଉ।
ଆରେ 18 ଦିନରେ ବାପ ଯୁଦ୍ଧ ହୋଇବ।
ହଁ ହଁ।
18 କ୍ଷୌଣୀ ସୈନ୍ୟ କୁରୁ ପାଣ୍ଡବଙ୍କର ତହୁଁ ଥିବ।
ଠିକ।
ଆରେ 11 କ୍ଷୌଣୀ ସୈନ୍ୟଙ୍କର, 11 କ୍ଷୌଣୀ ସୈନ୍ୟ କୁରୁଙ୍କର ଜାଣ।
ଆଚ୍ଛା।
7 କ୍ଷୌଣୀ ସୈନ୍ୟଙ୍କର ପାଣ୍ଡବଙ୍କର ଅଟଇ ନିଦାନ।
ଠିକ।
ଏପରି 18 କ୍ଷୌଣୀ ସୈନ୍ୟ ଯୁଦ୍ଧକୁ ଆସିବେ।
ହେଇ।
18 ଦିନ ବାପ ଯୁଦ୍ଧ କରିବେ।
ହଉ ହଉ।
ଆହୁରି ପ୍ରଥମ ଦିନରେ ସେନାପତି ଭୀଷ୍ମ ଯେ ହୋଇଲେ।
ଆଚ୍ଛା।
ପ୍ରଥମ ଦିନରେ ସେନାପତି ଭୀଷ୍ମ ଯେ ହୋଇଲେ।
ହଁ ହଁ।
ଅର୍ଜୁନଙ୍କର ସହିତ ଭୀଷ୍ମ ଯୁଦ୍ଧ କରିଲେ।
ହଇ ହଇ।
ଅର୍ଜୁନଙ୍କର ସହିତ ଭୀଷ୍ମ ଯୁଦ୍ଧ କରନ୍ତି।
ଆହା।
ଅର୍ଜୁନଙ୍କ ସହିତ ଭୀଷ୍ମ ଯୁଦ୍ଧ ଯେ କରନ୍ତି।
ଆଚ୍ଛା।
ଆରେ ଯୁଦ୍ଧ କରି ଦେଖ ବାପ ସରଶଯ୍ୟା ହୁଅନ୍ତି।
ହଇ ହଇ।
ପିତାମହ ଭୀଷ୍ମ ଶର ଶଯ୍ୟା ଯେ ହୋଇଲେ।
ଆଚ୍ଛା।
ପିତାମହ ଭୀଷ୍ମ ଶର ଶଯ୍ୟା ହୋଇଲେ।
ହଁ ହଁ।
ତାପରେ କର୍ଣ୍ଣଙ୍କର ସହିତ ଅର୍ଜୁନ ଯୁଦ୍ଧ ଯେ କରିଲେ।
ହଇ ହଇ।
ଆରେ କର୍ଣ୍ଣଙ୍କ ସହିତ ଅର୍ଜୁନ ଯୁଦ୍ଧ ଯେ କରନ୍ତି।
ହଁ ହଁ।
କର୍ଣ୍ଣଙ୍କର ସହିତ ଅର୍ଜୁନ ଯୁଦ୍ଧ କରନ୍ତି। ଏପରି ବିରାଟ ଯୁଦ୍ଧ ତହୁଁ ଯେ ହୁଅନ୍ତି।
ହଇ ହଇ।
ଆଜ୍ଞା, ଅର୍ଜୁନଙ୍କର ସହିତ କର୍ଣ୍ଣ ଯୁଦ୍ଧ କରିଲେ। ଅର୍ଜୁନଙ୍କର ସହିତ କର୍ଣ୍ଣ ଯୁଦ୍ଧ କରିଲେ।
ହଁ ହଁ।
ଏପରି ସଂଗ୍ରାମ ଭୂମି ତହୁଁ ତ ଚାଲିଲେ।
ଠିକ ଠିକ।
ଏପରି ସଂଗ୍ରାମ ଦେଖ ତହୁଁ ଯେ ଚାଲନ୍ତି।
ଆଚ୍ଛା।
ଏପରି ବିରାଟ ସଂଗ୍ରାମ ତହୁଁ ଯେ ଚାଲନ୍ତି।
ହଁ ହଁ।
ମନେ ମନେ କର୍ଣ୍ଣ ବାପ ବିଚାର କରନ୍ତି।
ହଇ ହଇ।
ନିଶ୍ଚୟ ଅର୍ଜୁନଙ୍କୁ ସାହା କୃଷ୍ଣ ଯେ ଅଟଇ।
ହଁ ହଁ।
ନିଶ୍ଚୟ ଅର୍ଜୁନ ମତେ ମାରିଦେବେ ତହିଁ।
ଠିକ।
ଏପରି କର୍ଣ୍ଣ ବାପ ବିଚାର କଲା।
ହଁ ହଁ।
ଏପରି କର୍ଣ୍ଣରେ ବିଚାର କଲା।
ହଁ ହଁ।
ଶୋଷକ ସର୍ପକୁ ପୁଣି କର୍ଣ୍ଣ ସ୍ମରଣ କରିଲା।
ହଇ।
ଶୋଷକ ସର୍ପକୁ କର୍ଣ୍ଣ ସ୍ମରଣ କରନ୍ତି। ଶୋଷକ ସର୍ପକୁ କର୍ଣ୍ଣ ସ୍ମରଣ କରନ୍ତି। ବିପଦରୁ ମତେ ଟିକେ ତହୁଁ ଯେ ବଞ୍ଚାନ୍ତି। କର୍ଣ୍ଣ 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 ବିଚାର କରୁଛି। କର୍ଣ୍ଣ ବିଚାର କରିଲା, ଅର୍ଜୁନଙ୍କର ସହିତ ଏଠି ଯୁଦ୍ଧ କରୁଛନ୍ତି। କର୍ଣ୍ଣ ଭାବିଲା, ନିଶ୍ଚିତ ଭାବରେ ଅର୍ଜୁନ ମତେ ମାରିଦେବେ। ତାଙ୍କ ପାଖରେ ସବୁ ଯାକ ଶକ୍ତି ରହିଗଲା, ସବୁ ଯାକ ଶକ୍ତି ରହିଗଲା। ମା ମଧ୍ୟ ମୋ ସହିତ ଟିକେ କଳ୍ପନା କରିକିରି ଏ ସବୁ ଯାକ ମୋ ପାଖରୁ ଯୋଉ ଶର ସବୁ ଧରିକିରି ପଳେଇଲେ। ଏ କର୍ଣ୍ଣ ପାଖରେ ନଥିଲା କି କବଚ କୁଣ୍ଡଳ? ସବୁ ଯାକ ଅସ୍ତ୍ର ଥିଲା। ବର୍ତ୍ତମାନ ମାକୁ କହିକିରି ବର୍ତ୍ତମାନ ମୋ ପାଖରୁ ମଧ୍ୟ ଧରିକିରି ଚାଲିଗଲା। କିନ୍ତୁ ମତେ ନିଶ୍ଚିତ ଭାବରେ କୃଷ୍ଣ ଭଗବାନ କହିବେ, ମତେ ଅର୍ଜୁନ ପରାସ୍ତ କରିବାଟା, ମାରିବାଟା ବାଧ୍ୟ। ଯେ ଗୋଟିଏ କାମ କରିବି, ଅର୍ଜୁନ ମତେ ଯେତେବେଳେ ଅର୍ଜୁନ ଖାଣ୍ଡବ ବନକୁ ଦହନ କରିଥିଲା, ଭାବୁଛି କର୍ଣ୍ଣ, ଖାଣ୍ଡବ ବନକୁ ଯେତେବେଳେ ଅର୍ଜୁନ ଦହନ କରିଥିଲା, ଖାଣ୍ଡବ ବନଟା ହଉଛି ଆଜ୍ଞା ଇନ୍ଦ୍ରଙ୍କର। ଯେତେବେଳେ ଅଗ୍ନିକି ଲୁଦୁବୁଦୁ ପିଆଜି ହେଇଥିଲା, ଅଗ୍ନିକି ଯେତେବେଳେ ଲୁଦୁବୁଦୁ ପିଆଜି ହେଇଥିଲା, ନିଜେ ଅଗ୍ନି ଦେବତା ଆସି ଅର୍ଜୁନଙ୍କ ପାଖରେ ଶରଣାଗତ ହେଇଥିଲେ। ସବୁବେଳେ ଶୁଣିବ, ଶରଣାଗତ ହେଇଥିଲେ, ବ୍ରାହ୍ମଣ ରୂପରେ ଆସିଥିଲେ, ମୋର ସତ୍ୟ ରକ୍ଷା କର, ମୁଁ ଆପଣଙ୍କୁ କିଛି ଦାନ ମାଗିବି। ସିଏ ଦାନ ରକ୍ଷା କରିଥିଲେ। ଅର୍ଜୁନ କଣ କରିଥିଲେ ନା ଖାଣ୍ଡବ ବନଟାକୁ ପୋଡ଼ିଥିଲେ ଅଗ୍ନିକି ଲୁଦୁବୁଦୁ ବ୍ୟାଧି ସମୟରେ। ଯାହା ଭାରତ କହୁଛି ନା ନା ଆଜ୍ଞା, ଯେତେବେଳେ ଅଗ୍ନିକି ଲୁଦୁବୁଦୁ ବ୍ୟାଧି ହେବା ସମୟରେ ଖାଣ୍ଡବ ବନକୁ ଦହନ କରିଥିଲେ ଅର୍ଜୁନ, ସେଇ ସମୟରେ ବୁଝିଲେ ବାପ, ଏଇ ଖାଣ୍ଡବ ବନର ଅନେକ ଜୀବଜନ୍ତୁ ଚାଲିଗଲେ।
ଆଚ୍ଛା ଆଚ୍ଛା।
ଅଶ୍ୱ ଯେ କି ଶୋଷକ ସର୍ପ ଧାଇଁ ଯାଇ କର୍ଣ୍ଣ ପାଖରେ ଶରଣାଗତ ହେଇଥିଲା। ଆପଣ ଦେଖନ୍ତୁ ଭାରତ, ଶୋଷକ ସର୍ପ, ତାରାକ୍ଷୀ ପକ୍ଷୀ, ତାମ୍ରଚୂଡ଼ ପକ୍ଷୀ, ମୟଦାନବ, ଜବା, କୁସୁମ, ତରାଟ, ଏମାନେ 15 ଜଣ ବର୍ତ୍ତମାନ ବଞ୍ଚିକି ଥିଲେ। ଏ ଯୋଉ ଆମର ଖାଣ୍ଡବ ବନରୁ, ଏ ପିଲେ, ରୁହ ରୁହ, ଖାଣ୍ଡବ ବନରୁ ଏମାନେ ବଞ୍ଚି ଯାଇକି ରହିଥିଲେ। ତେଣୁକରି ଏ ଶୋଷକ ସର୍ପ ଯାଇକିରି କଣ କରିଥିଲା? କର୍ଣ୍ଣ ପାଖରେ ଶରଣାଗତ ହେଇଥିଲା। କହିଲେ, କର୍ଣ୍ଣ, ତତେ ରଖିଲି ଶୋଷକ ସର୍ପ, ତୁ ମୋ ପାଖରେ, ତୁ ଆଉ ମରିବୁନି, କିନ୍ତୁ ତତେ ରଖିଲି, ମତେ ମଧ୍ୟ ତୁ ରକ୍ଷା କରିବୁ। ତତେ ମୁଁ ରକ୍ଷା କଲି, ତୁ ମଧ୍ୟ ମତେ ରକ୍ଷା କରିବୁ। କେତେବେଳେ ରକ୍ଷା କରିବୁ? ଯୋଉ ଭାରତ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଲା, ଏ ଭାରତ ଯୁଦ୍ଧ ଭୂମିରେ ଯେତେବେଳେ ଚାଲିଛି ମହାଯୁଦ୍ଧ, ସଂଗ୍ରାମ ଚାଲିଛି, ଦୁଇ ଭାଇଙ୍କର ସଂଗ୍ରାମ ଚାଲିଛି। ଏଇ ପରିପ୍ରେକ୍ଷୀରେ ଶୋଷକ ସର୍ପକୁ ସ୍ମରଣ କଲା କର୍ଣ୍ଣ। ବିଚାର କରୁଛି କର୍ଣ୍ଣ ରେ, କୃଷ୍ଣ ଭଗବାନ ଯାହାକୁ ସାହାଯ୍ୟ ମତେ କଣ ରଖିବ କିଏ? ଅର୍ଜୁନ ମାରିଦେବାଟା ବାଧ୍ୟ। ସବୁ ଯାକ ବ୍ରହ୍ମାସ୍ତ୍ର, ଏ ଯେତେ ଦେବାସ୍ତ୍ର ସବୁ ଯାକ ଧରିକିରି ଏ ଚାଲିଗଲାଣି। ତେଣୁକରି ନିଶ୍ଚିତ ଭାବରେ ମତେ ଅର୍ଜୁନ ରଖିବନି, ମାରିବାଟା ବାଧ୍ୟ। ହଉ, ଶୋଷକ ସର୍ପକୁ ତ ରକ୍ଷା କରିଥିଲି, ଆଉ ତାକୁ ଟିକେ ସ୍ମରଣ କରିବି। ଆଉ ଶୋଷକ ସର୍ପକୁ ସ୍ମରଣ କରିଦେଇଛନ୍ତି କିଏ? କର୍ଣ୍ଣ। ଆରେ ଯେତେବେଳେ ଶୋଷକ ସର୍ପକୁ ହେ କର୍ଣ୍ଣ ସ୍ମରଣ କରିଣ, ସେତେବେଳେ ଶୋଷକ ସର୍ପ ଧାଇଁ ଆସିଣ।
ଆଚ୍ଛା।
ଆଦେଶ ଦିଅ ବୋଲି ଶୋଷକ ବୋଇଲେ।
ଆଦେଶ ଦିଅ ବୋଲି ଶୋଷକ ବୋଇଲେ।
ହଁ ହଁ।
ସେତେବେଳେ କର୍ଣ୍ଣ ହେ ଆରେ ବିଚାର କଲେ, ଆରେ ଶୋଷକ ଜାଣ ନନ୍ଦୀ ଘୋଷ ରଥରେ ଅର୍ଜୁନ କୃଷ୍ଣରେ ରହିଣ,
କଣ ବୋଲି? ଠିକ।
ଏଣୁ ନିଶ୍ଚୟ ଅର୍ଜୁନ ମତେ ମାରିବେଟି ଜାଣ, ନିଶ୍ଚୟ ଅର୍ଜୁନ ମତେ ଆରେ ମାରିଦେବେଟି, ସେଥିରୁ କିପରି ମତେ ତହନ୍ତ ବଞ୍ଚାନ୍ତି,
ଆହା। ହଁ ହଁ। ଠିକ।
ମୋର ଆଦେଶ ତୁମେ ପାଳନ କରିଣ।
ହଉ।
ନନ୍ଦୀ ଘୋଷ ରଥ ସହିତ ଅର୍ଜୁନ କୃଷ୍ଣଙ୍କୁ ହେ ଆହୁରି ଗିଳିବ ଜାଣ।
ହଁ ହଁ।
ଏପରି ଯେତେବେଳେ କର୍ଣ୍ଣ ଯେ କହିଲେ, ଏପରି ଯେତେବେଳେ କର୍ଣ୍ଣ ଯେ କହିଲେ, ଆଦେଶ ଦିଅ ବୋଲି ଶୋଷକ ବୋଇଲେ।
ହଁ ହଁ। ଆଚ୍ଛା। ଠିକ ଠିକ।
କହିଲେ କର୍ଣ୍ଣ, ମତେ ତମେ ରକ୍ଷା କରିଛ କେତେ ବଡ ବିପଦରୁ, ମୁଁ ତମର କଥା ରକ୍ଷା କରିବି।
ହଁ। ନିଶ୍ଚୟ। ରକ୍ଷା କରିବି।
ସାର୍ ଏଇ କଥାଟାକୁ ତମେ ମତେ ସ୍ମରଣ କଲ କି? ଟିକେ ଫୋନ କରିଦେଲ, ଏ ସରି, ଆଜିକାଲି ସିନା ଫୋନ ହେଲା, ପୂର୍ବରୁ ନଥିଲା ଫୋନଟା।
ଥିଲା ଥିଲା ଥିଲା।
ତେଣୁକରି ଏଇ ଛାର କଥାଟାକୁ ତମେ ମତେ କହୁଛ ନିଶ୍ଚୟ। ଆରେ ନନ୍ଦୀ ଘୋଷ ରଥ କଣ? ନନ୍ଦୀ ଘୋଷ ରଥ ସହ ଏ ଯୋଉ ରଥରେ ଅଛନ୍ତି ସାରଥୀ ରଥୀ କୃଷ୍ଣ ଅର୍ଜୁନ, ଏ ସବୁ ଯାକୁ ମୋର ଗର୍ଭକୁ ଗିଳିଦେବି। ତମେ ମତେ ଚିହ୍ନିଛ ନା ନାହିଁ?
ହୁଁ ହୁଁ ହୁଁ।
ନନ୍ଦୀ ଘୋଷ ରଥ ସହ ଅର୍ଜୁନ ତାଙ୍କର ଦେଖି ସାରଥୀ କୃଷ୍ଣ, ଏ ସବୁ ଯାକୁ ଗୋଟିଏ ମାଡ଼ରେ ଗିଳିଦେବି, ମତେ ଚିହ୍ନିନ ତମେ।
ଆଚ୍ଛା।
ଆରେ କର୍ଣ୍ଣଙ୍କର ଆଦେଶରେ ଶୋଷକ ଯେ ଗଲା, କୁହେ ତହୁଁ ଯେ ଧରିଲା।
ହଁ ହଁ ହଁ।
ଆରେ ପୃଥିବୀ କି ଆକାଶ ପାଟି ବିସ୍ତାର କରିଣ, ପୃଥିବୀ କି ଆକାଶ କୁହେ ପାଟି ବିସ୍ତାର କରିଣ, ଏପରି ଶୋଷକ ତହୁଁ ଯେ ଆସିଣ, ଏପରି ଶୋଷକ ତହୁଁ ଯେ ଆସିଲା, ଏପରି ଶୋଷକ ତହୁଁ ଯେ ଆସିଲା,
ଆଚ୍ଛା। ହଁ ହଁ। ଠିକ। ହାଇ। ଆଚ୍ଛା।
ଆହୁରି ଗିଳି ଦେବଟି ତହୁଁ ତ ଭାବିଲା।
ହାଇ ହାଇ।
ସେତେବେଳେ ଅନ୍ତର୍ଯାମୀ ନାଥ ତହୁଁ ଯେ ଜାଣନ୍ତି,
ହଉ ହଉ।
ବୈକୁଣ୍ଠପତି ଦେଖ ତହୁଁ ଜାଣନ୍ତି, ନିଶ୍ଚୟ ଶୋଷକ ସର୍ପରଥଟା କୁହେ ଆରେ ଗିଳି ଦେବଟି।
ଆଚ୍ଛା। ହଉ ହଉ।
ଏପରି ନାରାୟଣ ବିଚାର କଲେ, କୃଷ୍ଣ ଭଗବାନ ବିଚାର କରିଲେ,
ଆହା। ଆଚ୍ଛା।
ହନୁମାନ କୁହେ ସ୍ମରଣ କରିଲେ, ପବନ ପୁତ୍ର ହନୁ କୁହେ ସ୍ମରଣ କରିଣ,
ହାଇ ହାଇ। ହାଇ।
ପବନ ପୁତ୍ର ହନୁକୁ ସ୍ମରଣ କରିଣ,
ଆଚ୍ଛା।
କ୍ଷୁଦ୍ର ରୂପ ଧରି ଦେଖ ହନୁ ଯେ ଆସିଣ। ଆରେ କ୍ଷୁଦ୍ର ରୂପ ଧରି ହନୁ ଯେ ଆସିଲେ, ପ୍ରଭୁଙ୍କର ପାଶରେ ପ୍ରବେଶ ହୋଇଲେ,
ହାଇ। ଠିକ ଠିକ।
ପ୍ରଭୁଙ୍କର ପାଶରେ ପ୍ରବେଶ ହୋଇଣ, ଆଦେଶ ଦିଅ ବୋଲି ହନୁମାନ କହିଣ।
ହଁ ହଁ। ଆଚ୍ଛା।
ଏପରି ଯେତେବେଳେ ହନୁମାନ କହନ୍ତି, ଏପରି ଯେତେବେଳେ ହନୁମାନ କହନ୍ତି,
ହଁ ହଁ। ଆଚ୍ଛା।
ପ୍ରଭୁ ଅନ୍ତର୍ଯାମୀ ନାଥ ହନୁଙ୍କୁ ହେ କହନ୍ତି, ଦେଖୁଛ ଶୋଷକ ସର୍ପ ତହୁଁ ଯେ ଆସିଣ, ନନ୍ଦୀ ଘୋଷ ରଥ ସହ ଗିଳିବଟି ଜାଣ।
ହଁ ହଁ।
ଏଣୁ ପାତାଳପୁରକୁ ରଥ ତୁମ୍ଭେ ଚାପ ବହନ।
ଠିକ।
ଶ୍ରୀକୃଷ୍ଣ ଆଦେଶରେ ହନୁ ବିଚାର କଲେ, ନନ୍ଦୀ ଘୋଷ ତାକୁ ଆରେ ନନ୍ଦୀ ଘୋଷ ରଥକୁ ପାତାଳପୁରକୁ ଆରେ ଚାପି ସେ ଦେଲେ।
ଆଚ୍ଛା। ହାଇ।
ଲକ୍ଷ୍ୟ ନମ୍ବର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ହନୁମାନଙ୍କୁ ସ୍ମରଣ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, କୃଷ୍ଣ ଭଗବାନ ଯେତେବେଳେ ସ୍ମରଣ କରିଛନ୍ତି, ସେ ରଖନ୍ତୁ ବିଶ୍ଳେଷଣ, ଯେତେବେଳେ କୃଷ୍ଣ ଭଗବାନ ହନୁମାନଙ୍କୁ ସ୍ମରଣ କରିଛନ୍ତି, ହନୁମାନ ଆସିକିରି କଣ କଲେ?
ହଁ। ଆଚ୍ଛା।
କୃଷ୍ଣ ଭଗବାନଙ୍କର ଆଦେଶରେ ନନ୍ଦୀ ଘୋଷ ରଥ ସହ ପାତାଳପୁରକୁ ଚାପିଦେଲେ।
ଆଚ୍ଛା
ଯେତେବେଳେ ରଥଟା ପାତାଳପୁର ରହିଗଲା, ତାପରେ ହେଲା କଣ?
ଆଚ୍ଛା।
ଆରେ ଶୋଷକ ସର୍ପ ଧାଇଁ ଯେ ଆସିଣ, ଶୋଷକ ସର୍ପ ଧାଇଁ ଯେ ଆସିଲା, କେବଳ ପତାକାଟାକୁ ପୁଣି ହେଗିଳି ଦେଇଦେଲା।
କଣ ହେଲା? ଆହା। ଆଚ୍ଛା। ଠିକ।
ଦେଖିଲା ଆଉ ନାହିଁ ନନ୍ଦୀଘୋଷ। ଇଏ କଣ କଲା? ନନ୍ଦୀଘୋଷ ରଥଟାକୁ ଗିଳିଛି ବୋଲି ବିଚାର କରି ତାର ଉପରେ ଯୋଉ ଧ୍ୱଜାଟା ବାନାଟା ଉଡୁଥିଲା, ରଥଟା ରହିଯାଇଛି ପୃଥିବୀରେ, କେବଳ ବାନାଟା ଦେଖାଯାଉଥିବାର, ଇଏ ବାନାଟାକୁ ଗିଳିକିରି ଇଏ ବର୍ତ୍ତମାନ ଇଏ ଚାଲିଗଲା।
ପତାକାଟା ଆଚ୍ଛା। ହଁ ହଁ। ଚାଲିଗଲା।
ପହଞ୍ଚିଗଲା କର୍ଣ୍ଣ ପାଖରେ।
ଆଚ୍ଛା।
କର୍ଣ୍ଣ ପାଖରେ ଯେତେବେଳେ ପହଞ୍ଚିଗଲା, କହିଲେ, ହେ ଅଙ୍ଗ ଦେଶର ରାଜା କର୍ଣ୍ଣବୀର, ବର୍ତ୍ତମାନ ନନ୍ଦିଘୋଷ ରଥ ସହ କୃଷ୍ଣ ଅର୍ଜୁନଙ୍କୁ ମୁଁ ଗର୍ଭରେ ଧାରଣ କରିଛି, ଗିଳି ଦେଇଛି।
ଆଚ୍ଛା।
ଆଶ୍ଚର୍ଯ୍ୟ ହେଇଗଲେ ଅଙ୍ଗ ଦେଶର ରାଜା କର୍ଣ୍ଣ। କହିଲେ, ତମେ ନନ୍ଦିଘୋଷ ରଥ କୃଷ୍ଣ ଭଗବାନ ବୋଲି ମତେ ବିଶ୍ୱାସ ଲାଗୁନି।
ଗିଳି ଦେଇଛ?
ଯଦି ତମେ ଗିଳିଛ ଯଦି, ତାହେଲେ ବେଗରେ ଉଦ୍ଗାର କର, ବାନ୍ତି କର, ମୁଁ ଦେଖିବି କେମିତି ନନ୍ଦିଘୋଷ ରଥ।
ଆଚ୍ଛା। ଦେଖା, ମୁଁ ଦେଖିବି।
ଯେତେବେଳେ ଉଦ୍ଗାର କରିଦେଇଛି, କେବଳ ବାନାଟା, ଆଉ କିଛି ନାହିଁ। ଆଉ ଅଛି କି? କେବଳ ଏଇ ଯୋଉ ନନ୍ଦିଘୋଷ ରଥ ଉପରେ ଯୋଉ ବାନାଟା ଉଡୁଥିଲା, ବାନାଟାକୁ ଗିଳି ଦେଇଛି।
ବାନା। ଆଚ୍ଛା।
ରଥ ବାଟେ ରଥ ଅଛି, କୃଷ୍ଣ ବାଟେ କୃଷ୍ଣ ଅଛନ୍ତି, ଅର୍ଜୁନ ସେ ରଥ ଭିତରେ ବସିଛନ୍ତି।
ଠିକ ଠିକ। ଆଚ୍ଛା।
ଆରେ ମନେ ମନେ କର୍ଣ୍ଣ ହେ ବିଚାର କରିଣ, ନିଶ୍ଚୟ ଅର୍ଜୁନ ମତେ ମାରିଦେବେ ଟି ଜାଣ, କିନ୍ତୁ ରଥଟା ପୃଥିବୀରେ ରହିଛି ଜାଣ, କିପରି ବାହାର ହେବ ମୋର ରଙ୍କ ରତନ, କିପରି ରଥଟା ବାହାର ହୋଇବ,
ହଁ ହଁ। ଠିକ। ଆହା। ହଇ ହଇ। ଆହା।
ସେଥିର ବିଷୟଟି ବାପ କହୁଛି ସର୍ବ।
ଠିକ।
ନନ୍ଦିଘୋଷ ରଥ ଟିକେ ପାତାଳ ପୁରରେ ରହିଛି।
ଆହା।
ନନ୍ଦିଘୋଷ ରଥ ପାତାଳ ପୁରରେ ତହୁଁ ତ ରହିଛି, ରଥଟାକୁ କିଏ ବାହାର କରିଛି?
ଆହା। ଠିକ।
ତେଣୁ ନିଦାଟା ଭିତରେ ଗୋଟାଟା ପଶିଲା,
ଆଚ୍ଛା।
ତାକୁ କିଏ ମାରିଲା ରେ ବାପ, କିଏ କାଢିଲା?
ଠିକ ଠିକ।
ତାକୁ କିଏ ମାରିଲା ରେ ବାପ, କିଏ କାଢିଲା?
ହଁ
ନିଦାଟା ବୋଲନ୍ତେ ପୃଥିବୀ ଅଟଇ, ନିଦାଟା ବୋଲନ୍ତେ ପୃଥିବୀ ଅଟଇ, ଆହୁରି ଗୋଟାଟା ବୋଲନ୍ତେ ନନ୍ଦିଘୋଷ ରଥରେ ଅଟଇ।
ହଁ ହଁ। ହଁ। ଠିକ ଠିକ।
ଆରେ ରଥଟାକୁ ମାରିଥିଲା ପବନ ନନ୍ଦନ, କିଏ ବାହାର କରିଛି ହେ ରଙ୍କ ରତନ?
ହଇ ହଇ।
ରଥଟା ପୃଥିବୀରେ ତହୁଁ ରହିଛି। ପ୍ରଭୁ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ବିଚାର କରନ୍ତି।
ହଁ ହଁ।
ଆଜ୍ଞା ଭୀମକୁ ଦେଖ ଶ୍ରୀକୃଷ୍ଣ ସ୍ମରଣ କରିଲେ, ଭୀମକୁ କୃଷ୍ଣ ହେ ସ୍ମରଣ କରିଲେ,
ଆହା। ଆହା।
ଆହୁରି ସେତେବେଳେ ଭୀମ ପୁଣି ତହୁଁ ଯେ ଆସିଲେ।
ହଇ ହଇ।
ଏଣୁ ଭୀମଙ୍କୁ ଦେଖ ଏପରି ଘଟଣା କହିଣ, ମନେ ମନେ ଭୀମ ବିଚାର କରି, ଦୁହି ଜାନୁ ପୁଣି ହେ ପକାଇ ଦେଲେ, ଦୁହି ଜାନୁ ପୁଣି ହେ ପକାଇ ଦେଲେ।
ଆହା। ହଉ ହଉ। ହଇ। ଆଚ୍ଛା।
ଶତଶୃଙ୍ଗ ପର୍ବତକୁ ସ୍ମରଣ କରିଲେ, ଶତଶୃଙ୍ଗ ପର୍ବତକୁ ସ୍ମରଣ କରିଣ, ଶତ ସିଂହର ବଳ ତହୁଁ ଯେ ଆସିଣ, ଶତ ସିଂହର ବଳ ତହୁଁ ଯେ ଆସିଲା।
ହଁ ହଁ। ଆହା। ହଇ ହଇ। ଆଚ୍ଛା।
ନନ୍ଦିଘୋଷ ରଥକୁ ଭୀମ ବାହାର କରିଲା, ନନ୍ଦିଘୋଷ ରଥକୁ ଭୀମ ବାହାର କରିଣ, ନନ୍ଦିଘୋଷ ରଥକୁ ଭୀମ ବାହାର କରିଣ।
ହଁ ହଁ। ଆଚ୍ଛା। ହଁ ହଁ।
ମହାଭାରତ ବିଷୟ ମୁଁ ଦେଲି କହିଣ,
ହଇ ହଇ।
ମହାଭାରତ ବିଷୟଟି ଦେଲି ବତାଇ, ମହାଭାରତ ବିଷୟଟି ଦେଲି ବତାଇ।
ଆଚ୍ଛା। ହଁ ହଁ।
ପୂର୍ବର କଥାଟିରେ ବାପ ମନ ପଡ଼ଇ, ପୂର୍ବରୁ ତୋତେ କହିଥିଲି ଟି ଜାଣ, ନୃସିଂହ ପୁରାଣ କଥା ଦେଲି ଟି କହିଣ।
ଠିକ। ଆଚ୍ଛା। ହଁ ହଁ।
ଏପରି ଭାବଟାରେ ବାପ ଦେଲି ବତାଇ, ମୋର ହେଲା କି ନହେଲା ବାୟା ମତେ ଦେବୁ ବତାଇ।
ଆଚ୍ଛା। ଠିକ ଠିକ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଅର୍ଜୁନଙ୍କର ଯୁଦ୍ଧ ସମୟରେ, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ସମୟରେ କର୍ଣ୍ଣ ଯେତେବେଳେ ଶୋଷକ ସର୍ପକୁ ସ୍ମରଣ କରିଛନ୍ତି, ଏହି ସମୟରେ ମହାବିରାଟ ଯୁଦ୍ଧ ଜାରି ଥିଲା।
ଆଚ୍ଛା।
ମହାଭାରତ ଯୁଦ୍ଧଠାରୁ ଯୁଦ୍ଧ ନାହିଁ ଆଜ୍ଞା, ଯେତେ ଯୁଦ୍ଧ ଥିଲା ମହାଭାରତ ଯୁଦ୍ଧ ଠାରୁ ଯୁଦ୍ଧ ନାହିଁ। ଯୋଉ ଯୁଦ୍ଧ ଭୂମିଟା ଲକ୍ଷ୍ୟ କର ଦରକାର, ଯୁଦ୍ଧ ଭୂମିଟା ହଉଛି 12 ଜଣ। ହ୍ୟାଲୋ, ଯୁଦ୍ଧ ଭୂମିଟା ହଉଛି 12 ଜଣ। ଅଶ୍ୱତ୍ଥାମାର ହସ୍ତିଟା ହଉଛି 12 ଜଣ।
ଆଚ୍ଛା।
ତାର ଯୋଉ ବେକରେ ଗୋଟେ ଘଣ୍ଟି ବନ୍ଧା ହେଇଥିଲା ଅଶ୍ୱତ୍ଥାମା ହସ୍ତିର, ସେ ଘଣ୍ଟିଟା ହଉଛି 12 ଜଣ। ଶୁଭ ସ୍ତମ୍ଭଟା ଯୋଉ ପୋତା ହେଇଥିଲା, ଯୋଉ ପାଲି କଟା ହେଇଥିଲା, ଶୁଭ ସ୍ତମ୍ଭଟା ହଉଛି 12 ଜଣ। ଭରତିଆ ପକ୍ଷୀଟା ହଉଛି 12 ଜଣ। ତାର ଡିମ୍ବ ଯାକ ମଧ୍ୟ 12 12 ଜଣ ଲୋକ ଜୁଣ ଲେଖାଏ। ଆଚ୍ଛା, ଯୁଦ୍ଧ କେମିତି ହେଇଥିଲା?
ଭାବଟା ଚିନ୍ତା କରନ୍ତୁ ଆଜ୍ଞା, ଯୁଦ୍ଧଟା କେମିତି ହେଇଥିଲା? ମହାଭାରତ ଯୁଦ୍ଧ ଯୋଉ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା 2 ଦିନ ପର୍ଯ୍ୟନ୍ତ। ତେଣୁ ଶୋଷକ ସର୍ପ ଯେତେବେଳେ ଖାଇବା ପାଇଁ ଆସିଥିଲା, ସେଇ ସମୟରେ କୃଷ୍ଣ ଭଗବାନ ଜାଣିଲେ ମୁଁ ମଧ୍ୟ ପରାସ୍ତ ଶୋଷକ ସର୍ପକୁ। କହିଲେ ମୁଁ ଅନ୍ତର୍ଯାମୀ ନାଥ ହେଲେ ମଧ୍ୟ କିନ୍ତୁ ଶୋଷକ ସର୍ପ ସହିତ ପରାସ୍ତ ହେଇଯିବି, ଇଏ ରଥ ସହ ମତେ ଗିଳି ଦେବାଟା ବାଧ୍ୟ।
ଠିକ।
ତେଣୁକରି କଣ କରିଥିଲେ, ହନୁମାନଙ୍କୁ ଡାକି ରଥଟାକୁ ଚାପି ଦେଇଥିଲେ। ପାତାଳପୁରରେ ଯେ କି ରଥ ରହିଥିଲା। ତାପରେ କିଛି ଦିନ ଯିବା ପରେ ଶୋଷକ ସର୍ପ କେବଳ ଯୋଉ ପତାକାଟାକୁ ଗିଳି ଯାଇଥିଲା। ତାପରେ ଭୀମକୁ ସ୍ମରଣ କରି କୃଷ୍ଣ ଭଗବାନ ଭୀମସେନ ଆସି ଶତଶୃଙ୍ଗ ପର୍ବତକୁ ସ୍ମରଣ କରି ଭୀମସେନ କଣ କରିଥିଲେ, ରଥଟାକୁ ବାହାର କରିଥିଲେ। ଏ ହେଉଛି ଭାରତ ଯୁଦ୍ଧ, ଭାରତ ବିଷୟ। ତାପରେ ଅର୍ଜୁନ କଣ କରିଥିଲେ, କର୍ଣ୍ଣକୁ ମାରିଥିଲେ। 10 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ଏହା ସହିତ ଭୀଷ୍ମଙ୍କର ସହିତ 2 ଦିନ ଯୁଦ୍ଧ କରିଥିଲେ ଅର୍ଜୁନ, କାହା ସହିତ? କର୍ଣ୍ଣଙ୍କର ସହିତ। 12 ଦିନ ଯୁଦ୍ଧ ହେଇଗଲା। ଆହୁରି ତ 18 ଦିନ। ବାପ ଆମର ତ ଆଜ୍ଞା ପଟେ କହିଛନ୍ତି ଶୁଭସ୍ତମ୍ଭଟା ସେ କୋଉ କାଠରେ ତିଆରି ହେଇଥିଲା, ତାକୁ ଆଣିଥିଲା କୋଉଠୁ, କିଏ ଆଣିଥିଲା?
ଓ ଆଚ୍ଛା,
ପ୍ରଥମରେ ଶୁଭ ଦେଲା କିଏ, କୋଉ ଜାଗାରୁ ଆଣିଥିଲେ?
ଠିକ।
କି ପୋଲସରୁ ଆଣିଥିଲେ ନା କୋଉ ପର୍ବତରୁ ଆଣିଥିଲେ ନା ବୈଡାରୁ ଆଣିଥିଲେ ନା କବି ସୂର୍ଯ୍ୟନଗରରୁ ଆଣିଥିଲେ ନା ଚକାତେନ୍ଦୁରୁ ଆଣିଥିଲେ, କୋଉ ପର୍ବତରୁ ଆଣିଥିଲେ? କଣ କାଠଟା ସେଟା, କି କାଠ?
ସେ କି କାଠ?
ଏବଂ ଯୋଉ ବିଷୟଟା ବର୍ତ୍ତମାନ ତୋ ବିଷୟଟା ସରିଯାଉ, ଯୋଉ ବିଷୟଟା କହିଲି ଏଇଟା ମନ ତୋର ପାଇଲା ନା ନାହିଁ?
ଆଚ୍ଛା, ବାବୁ ପଚାରି ଆଜ୍ଞା, ମନ ପାଇଲା କି ଆପଣଙ୍କର?
ବାବୁ ମାନେ କଥା ଛାଡେ, ଆଉ ବାବୁ ମାନେ ଆଡ଼େ ଜାଣ, ମୁଁ ତ ବର୍ତ୍ତମାନ ବିଷୟଟା ଭାରତ ବିଷୟଟା କହିଲି। ଯିଏ ପ୍ରକୃତରେ ଭାରତ କଥା ଯିଏ ପଢିଥିବ ତାର ଭାବଟା ଜାଣେ।
ମୋର ମନ ପାଇଲାନି,
ସରିଲା ରେ ବାପା, ଦେଖିଲ?
ମୋର ମନ ପାଇଲାନି। କାର ମନ ପାଇଥିବ ମାତ୍ର ମୋର ମନ ପାଇଲାନି। ପିଲା, ତମର ମନ ପାଇଲା ନାଇଁ ନା? ତାଳି ମାର ସମସ୍ତେ, ଜୋରେ ତାଳି ମାର, ତାର ସମସ୍ତେ ଜୋରେ। କାନ୍ଦେ ନା ରେ।
ବାପ ଏଇ ହେଲେ ତୋର ମନ ପାଇଲାନି ହେଲେ ମୁଁ ଆଉ କହିପାରିବିନି, ତୁ କହ।
ଓ ନା, ମୁଁ କହି ହଉ।
କହ।
ଦର୍ଶକ ବନ୍ଧୁ ସମସ୍ତେ ନମସ୍କାର। ମୁଁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ମୁଁ କହିବି, ଯଦି ଭୁଲ ଥିଲେ କ୍ଷମା ଦେବେନି। ନିଦାଟା ଭିତରେ ଗୋଟାଟା ପଶିଲା, ତାକୁ କିଏ ମାରିଲା, କିଏ କାଢିଲା? ଛୋଟ ପିଲାଟା ପଚାରିଲେ କହିଦବ, ଯିଏ ହେଲେ ଛୋଟ ପିଲାଟା ପଚାରିଲେ କହିଦବ, ଭାଇନା କହିଦବ। ଏଟା ଛୋଟିଆ କଥା ଗୋଟେ।
କହ। ଛୋଟିଆ କଥା ତ ମୁଁ କହିପାରିବିନି ତୋତେ, ହାଲିଆ ଆଉ କଣ?
ନିଦାଟା ଭିତରେ ଗୋଟାଟା ପଶିଲା, ନିଦା ବେଲେ ପୃଥିବୀ, ଗୋଟା ବେଲେ କଣ?
ହଁ,
ରଥ ନାହିଁ, ସାବୁଳା
ଗୋଟାଟା ହେଇଗଲି,
ଗୋଟାଟା, ସାବୁଳା ଗୋଟାଟା ନା। ନିଦାଟା ଭିତରେ ଗୋଟାଟା ପଶିଲା, ତାକୁ କିଏ ମାରିଲା, କିଏ କାଢିଲା?
କିଏ ମାରିଲା?
ମୁଁ ମାରିଲି, ମୁଁ କାଢିଲି। ଆଉ ସାବୁଳା ମୁଁ ମାରିଲେ, ମୁଁ କାଢିଲେ, ତମେ କାଢିବାକୁ ଯିବ କି? କିଏ କାଢିବାକୁ ଯିବ? ମୁଁ କାଢିବି ନା? ହେଲା ନା? ସମସ୍ତେ ଜୋର ତାଳି ମାର, ସମସ୍ତେ ଜୋରରେ।
ଗଲା, ଦେଖିଲେ ଆଜ୍ଞା।